ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସସ୍ମିତା ଭିଲେଜ୍ ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ମୋର ଯେତିକି ବି ଫ୍ରେଣ୍ଡସ୍ ଅଛନ୍ତି, ସମସ୍ତଙ୍କୁ ହ୍ୟାପି ସରସ୍ୱତୀ ପୂଜା, କାହିଁକିନା ଭିଡ଼ିଓ ଯେଉଁଦିନ ଯିବ ସେଦିନ ସରସ୍ୱତୀ ପୂଜା ହିଁ ଥିବ। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ମୋ ପୁତୁରାଙ୍କ ବ୍ରତଘର, ତ ସେଇଠିକି ଯାଉଛି। ତ ମାନେ ଏଇଟା ହେଉଛି 3 ତାରିଖ ଦିନ ଭିଡ଼ିଓଟା ଥିଲା, ମାନେ ବ୍ରତଘର ଥିଲା, କିନ୍ତୁ ଆପଣମାନଙ୍କ ସହିତ ମୁଁ 5 ତାରିଖ ଦିନ ସେୟାର କରୁଛି, କାହିଁକିନା ୟାଙ୍କ ମୋବାଇଲରେ ନା ଭିଡ଼ିଓ ସବୁ ହେଇଥିଲା, ତ ସେ ମୋତେ ଆଉ ପଠେଇ ନଥିଲେ। ତା ପରଦିନ ବର୍ଦା ଗଣେଶ ପୂଜା କଲା, ତ ସେଥିପାଇଁ ସେ ମୋତେ ପଠେଇ ନାହାନ୍ତି, ସେ ପଳେଇଥିଲେ ପୂଜା କରିବା ପାଇଁ। ତ ହଁ, ସେଥିପାଇଁ ଆପଣମାନଙ୍କ ସହିତ ମୁଁ ସେୟାର କରିପାରିଲିନି। ଆଉ ସେଇଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟା ଲେଟ୍ରେ ଯାଉଛି, ପ୍ଲିଜ୍ ମାଇଣ୍ଡ କରନ୍ତୁନି। ଆଉ ଫ୍ରେଣ୍ଡସ୍, ମୁଁ ଏଠିକି ଆସିଲା ବେଳକୁ 12ଟା ବାଜିଯାଇଥିଲା। ଆଉ ମା ନା ଆଗ ଦିନରୁ ପଳେଇ ଆସିଥିଲେ, ଯେହେତୁ ମାଆଙ୍କ ବାପ ଘର, ତ ମା ଆଗ ଦିନରୁ ପଳେଇ ଆସିଥିଲେ। ଆଉ ଏଇଟା ହେଉଛି ମୋ ମଳାସୁରଙ୍କ ଘର, ଆଉ ଦୁଇ ପଟର ମଳାସୁରଙ୍କ ଘର ଆଉ ମୋ ପିଇସିଙ୍କ ଘର ବି, କାହିଁକିନା ଆଜି ମୋ ବଡ଼ ମଳାସୁର ଅଛନ୍ତି, ସେ ମୋ ବଡ଼ ମୋ ପିଇସା ବି, ବଡ଼ ପିଇସା ବି, ଆଉ ମୋ ନାନୀମା ପିଇସା। ଆଉ ନାନୀମା ବୋଲି ବି ଆପଣମାନେ ଜାଣି ବି ପାରୁନଥିବେ, କିଛି ଫ୍ରେଣ୍ଡସ୍ ମୋର ଜାଣିପାରୁନଥିବେ, କାହିଁକିନା ନାନୀମା କେହି ଡାକନ୍ତିନି, ନାନୀ ଡାକନ୍ତି ସମସ୍ତେ। କିନ୍ତୁ ମୋ ମା ନା ଆମକୁ ନାନୀମା ବୋଲି ଶିଖେଇଥିଲା। ଆଉ ନାନୀମା ହେଉଛନ୍ତି ମୋ ବାପାଙ୍କ ଭଉଣୀ, ବଡ଼ ଭଉଣୀ। ତ ଯିଏ ମୋ ବଡ଼ ପିଇସି, ତ ସେଇ ହେଉଛନ୍ତି ମୋ ମାନେ ବଡ଼ ମାଇଁ ବି, ମାଇଁ ଶାଶୁ ବି, ତ ଦୁଇ ପଟରୁ। ତ ତାଙ୍କୁ କହିଥିଲି ଟିକେ ଭିଡ଼ିଓ ବନେଇଦେବ, ମୁଁ ତ ଭିଡ଼ିଓ ବନେଇବିନି, ତ ତାଙ୍କୁ ଟିକେ କହିଦେଇଥିଲି, ସେ ଭିଡ଼ିଓ ବନେଇ ଦେଇଛନ୍ତି। ଆଉ ମୋ ବାପା ନା ଏଇଠିକି ଆସିଥିଲେ ବି ରୋଷେଇ କରିବା ପାଇଁ, ତ ମୁଁ ଯାଇଥିଲି ବାପାଙ୍କୁ ଟିକେ ଦେଖିକିନା ଆସିଲି। ତ ଏଇଠି ହେଉଛି ଭିକ୍ଷା ଦିଆହେଉଛି, ଆଉ ସମସ୍ତେ ବି ଭିକ୍ଷା ଦେବେ। ଆଗ ବାପା ମା' ଦେବେ ଭିକ୍ଷା, ତାପରେ ସମସ୍ତେ ଯିଏ ବି ଦେବା ପାଇଁ ଚାହୁଁଛନ୍ତି, ଯାହା ବି ଦେବାର ଥିବ, ତ ସେଇଠି ଦେଇଦେବେ। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ପସନ୍ଦ ଆସେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଆଉ ବ୍ରତଘର ଆଗ ଦିନଠୁ ନା ହେଇଯାଇଥିଲା ଚାରି କର୍ମ, ତ ସେଇଥିପାଇଁ ଜଲ୍ଦି ବି ବ୍ରତଘର ସରିଯାଇଥିଲା। ଆଉ ଏଇଠି ଭିକ୍ଷା ଦିଆହେଉଛି। ଆଉ ଭିକ୍ଷା ଦେଇ ସାରିଲା ପରେ ଆଉ କିଛି କାମ ଅଛି ବେଦୀରେ, ଛୁଆ ବସିକିନା କରିବ, ଆଉ ତାପରେ ଯିବେ ବ୍ରହ୍ମଚାରୀ ରୋଷେଇବା ପାଇଁକା। ଆଉ ଫ୍ରେଣ୍ଡସ୍, ମୋତେ ମାନେ ଠିକ୍ ସେ ମନେ ପଡ଼ୁନି ସେଇଟାକୁ କ'ଣ କୁହନ୍ତି, ତ ବହୁତ ସିଓର କି ଏଇଟାକୁ ଯେଉଁ ବ୍ରହ୍ମଚାରୀ ରୋଷେଇବା ପାଇଁ କୁହନ୍ତି, ଛୁଆକୁ ବ୍ରହ୍ମଚାରୀ ବୋଲି କୁହନ୍ତି। ଆଉ ଏଇଠି ଯାଉଛନ୍ତି ତିନି ଛକି ହଉ ନହେଲେ ମାନେ ମନ୍ଦିର ସାମ୍ନାରେ ହଉ, ତ ଯାହାର ମନ୍ଦିର ନଥିବ ତ ତିନି ଛକିରେ ହିଁ କରନ୍ତି। ତ ମାମୁଁ ଗୋଟେ ସାଇଡ଼୍ରେ ଛିଡ଼ା ହେବ, ଭଣଜା ବି ଗୋଟେ ସାଇଡ଼୍ରେ ଛିଡ଼ା ହେବ, ଆଉ ମଝିରେ ଗାର ପକାଯିବ। ତ ସେଇଠୁ ଭଣଜା ଦୌଡ଼ି ଦୌଡ଼ି ଦୌଡ଼ିକି ଆସିବ ଆଉ ମାମୁଁ ତାକୁ କାଖେଇ ନେବ। ଆଉ ଏଇଠି କୁହନ୍ତି କି ଯଦି ମାମୁଁ କାଖେଇ ନପାରେ, ତ ସେଇଠି ଯେଉଁ ବ୍ରହ୍ମଚାରୀ ନା ସେଇଠୁ ହିଁ ମାନେ ପଳେଇଯାଏ, ସେ ଆଉ ଘରକୁ କେବେ ଫେରେନି। ତ ଏଇଟା ସବୁବେଳେ ସମସ୍ତେ କୁହନ୍ତି, ମୁଁ ଶୁଣି ଆଇଛି ଛୋଟବେଳୁ। ତ ହଁ, ମାନେ ସେଇଥିପାଇଁ ନା ମା' ମାନେ ତ ଏଠିକି ଆସନ୍ତିନି, ଆଉ ଏବେ ବାପା ଯାଉଛନ୍ତି। ଆଗରୁ ମା' ବାପା ଯାଆନ୍ତିନି, ଆଉ ମା' ସବୁବେଳେ କାନ୍ଦେ ଏଇ ସମୟରେ ନା, ମା' କାନ୍ଦେ, ତ କାଳେ ମୋ ପୁଅ ଆସିବ କି ନ ଆସିବ, ଏଇଆ ଭାବିକିନା ବହୁତ କାନ୍ଦନ୍ତି ମା' ବାପାମାନେ। ତ ଏଇଟା ସବୁବେଳେ ଆଗରୁ ମୁଁ ବି ମୋ ଭାଇର ଯେତେବେଳେ ହେଇଥିଲା ମୁଁ ବି ଦେଖିଥିଲି, ତ ସେଇଥିପାଇଁ କହିଦେଉଛି ଫ୍ରେଣ୍ଡସ୍। ଆଉ ଏ କଥାରେ କେତେ ସତ୍ୟତା ଅଛି ମୋତେ ତ ଠିକ୍ସେ ଜଣା ନାହିଁ। ଆଉ ଆପଣମାନେ ଯଦି ବା ଜାଣିଥିବେ, ଯଦି ମୁଁ ବି ଭୁଲ ଭାଲ କହୁଛି, ତାହେଲେ ପ୍ଲିଜ୍ ଫ୍ରେଣ୍ଡସ୍ ମୋତେ କମେଣ୍ଟ ବକ୍ସରେ ଜଣାଇଦେବେ। ଆଉ ମୁଁ ଯଦି ଜାଣିନଥିବି ତାହେଲେ ଜାଣିଯିବି ବି। ଆଉ ମୋ କଥା ଯଦି କୌଣସି ବି ଭୁଲ ଲାଗେ, ପ୍ଲିଜ୍ ମାଇଣ୍ଡ କରନ୍ତୁନି। ଆଉ ଫ୍ରେଣ୍ଡସ୍, ଏଇଠି ହେଉଛି ଫଟୋ ଟିକେ ଉଠାହେଉଥିଲା। ଆଉ ମୁଁ ଏଇଠି ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching.